ନା ଅଛନ୍ତି ଶ୍ରଦ୍ଧାଳୁ, ନା ଦିଆଯାଉଛି ଶ୍ରାଦ୍ଧ। ବିଏମସି ଗାଇଡଲାଇନ ପରେ ଖାଁ ଖାଁ ବିନ୍ଦୁ ସାଗର କୂଳ। ଜଗିଛନ୍ତି ଗୋଟେ ପ୍ଲାଟୁନର ପୋଲିସ। ଯିବା ଆସିବା ଲୋକଙ୍କୁ ବିନ୍ଦୁସାଗର କୂଳରେ ଆଜି ଛିଡ଼ା ହେବାକୁ ବି ବାରଣ କରାଯାଉଛି। ବିନ୍ଦୁସାଗରରେ ମହାଳୟା ଶ୍ରାଦ୍ଧ ମନା ହୋଇଛି। ଶ୍ରାଦ୍ଧ ସାଙ୍ଗକୁ ବ୍ରାହ୍ମଣ ଭୋଜନ ଉପରେ କଟକଣା ଲଗାଯାଇଛି। ଗହଳି ଓ ଭିଡ଼ ନ କରିବାକୁ ବିଏମସି ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ବିଏମସିର ଏଭଳି ନିଷ୍ପତ୍ତି ନେଇ ସାଧାରଣରେ ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଛି। କୋଭିଡ ସଂକ୍ରମଣ ଓ ଲୋକଙ୍କ ନିରାପତ୍ତାକୁ ଦୃଷ୍ଟିରେ ରଖି ବିନ୍ଦୁସାଗରରେ ମହାଳୟା ପାଳନ ଓ ବ୍ରାହ୍ମଣ ଭୋଜନ ହୋଇପାରିବନି ବୋଲି କୁହାଯାଇଛି। ପ୍ରତ୍ୟେକ ବର୍ଷ ମହାଳୟାରେ ବିନ୍ଦୁସାଗରରେ ପିତୃପୁରୁଷଙ୍କ ଶ୍ରାଦ୍ଧ ପାଇଁ ଲୋକଙ୍କ ଭିଡ଼ ହୋଇଥାଏ। ତେବେ ଚଳିତ ବର୍ଷ ମହାଳୟା ହୋଇପାରିବନି ବୋଲି ବିଏମସି କହିଛି। ସେପଟେ ଏହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି।
ବର୍ତ୍ତମାନ ପବିତ୍ର ଯେଉଁ ମହାଳୟା, ଏହି ମହାଳୟା କାର୍ଯ୍ୟ ଆଶ୍ୱିନ ମାସ ପ୍ରତିପଦା ଠାରୁ ଆରମ୍ଭ ହେବ ଏବଂ ଅମାବାସ୍ୟା ପର୍ଯ୍ୟନ୍ତ ଏହି କାର୍ଯ୍ୟ ଚାଲିହେବ। ଏହି କାର୍ଯ୍ୟରେ ପିତୃଲୋକମାନେ 15 ଦିନ ଅପେକ୍ଷା କରିଥାନ୍ତି ଏବଂ ଏହି କାର୍ଯ୍ୟରେ ପିତୃଲୋକଙ୍କୁ ତିଳ ତର୍ପଣ ଏବଂ ଶ୍ରାଦ୍ଧ ଏହା ଦେଲେ ପିତୃଲୋକ ସନ୍ତୋଷ ହୁଅନ୍ତି। ଧର ଆମେ ଏ ଯେଉଁ ଅମାବାସ୍ୟା ଶ୍ରାଦ୍ଧଟା 15 ଦିନ ଶ୍ରାଦ୍ଧ ଯେଉଁମାନେ ନ କରିପାରିବେ, ପିତୃଲୋକମାନେ ଅପେକ୍ଷା କରିଥାନ୍ତି କାର୍ତ୍ତିକ ମାସ କୃଷ୍ଣପକ୍ଷ ଯେଉଁଟା ଦୀପାବଳି ଅମାବାସ୍ୟା, ସେଦିନ ପିତୃଲୋକମାନେ ଶ୍ରାଦ୍ଧ ଦେଇପାରିବେ। ଧର ଅମାବାସ୍ୟାରେ ଅଶୌଚ କି ମୂର୍ତ୍ତିକା ହେଇଗଲା ଆଶ୍ୱିନ ମାସ ଅମାବାସ୍ୟାରେ, ସେମାନେ କାର୍ତ୍ତିକ ମାସ ଅମାବାସ୍ୟା ତିଥିରେ ଶ୍ରାଦ୍ଧ କାର୍ଯ୍ୟ କରିପାରିବେ। ଯଦି ସେଠି କୌଣସି ଶ୍ରାଦ୍ଧ କାର୍ଯ୍ୟ ଅଶୌଚ କିମ୍ବା ମୂର୍ତ୍ତିକିଆ ହେଇଗଲା, ତାହେଲେ ସେଠି କାର୍ଯ୍ୟ ହେଇପାରିବନି, ପିତୃଲୋକମାନେ ଆଉ ଅପେକ୍ଷା କରିବେନି। ପୁଣି ବର୍ଷକୁ ଦିବସା ଶ୍ରାଦ୍ଧ, ଯଦି ଦିବସା ଶ୍ରାଦ୍ଧ ପଡ଼ିଲା, ଅଶୌଚ କିମ୍ବା ମୂର୍ତ୍ତିକା ହୋଇପାରିଲା, 10 ରାତ୍ର 10 ଦିନ 11 ଦିନ ଆମେ ଶ୍ରାଦ୍ଧ ଦେଇପାରିବା। ଆଜି ଯେଉଁ ମହାଳୟା ପବିତ୍ର ମହାଳୟା ସରକାର ଯେଉଁ ବନ୍ଦ କରିଛନ୍ତି କୋଭିଡ଼ ନେଇକି, ବର୍ତ୍ତମାନ ଏ କାର୍ଯ୍ୟ ବନ୍ଦ କରିବା କଥା ନୁହଁ, ମେଣ୍ଟେନାନ୍ସ ଡିଷ୍ଟାନ୍ସ ଏବଂ ଡିଷ୍ଟାନ୍ସ ଛାଡ଼ିକି କରିବା କଥା, ଅନ୍ୟ କୌଣସି ଜାଗାରେ ସରକାର ଅର୍ଡ଼ର କରିକି କରିବା କଥା। ବହୁ ଲୋକଙ୍କ ଜୀବିକା ଯେଉଁ ପେଟ ପୋଷୁଥିଲେ ସେମାନଙ୍କ ଜୀବିକା ଗଲା, ଯେଉଁମାନେ ଫୁଲ ବିକୁଥିଲେ ତାଙ୍କର ଜୀବିକା ଗଲା, ବ୍ରାହ୍ମଣ ପୂଜା ପାଠ କରିକି ଚଳୁଥିଲା ସେମାନଙ୍କର ଜୀବିକା ଗଲା। ବର୍ତ୍ତମାନ ସରକାର ବହୁତ ଲୋକଙ୍କର ଜୀବିକା ଆଜି ବି ନଷ୍ଟ କରିଦେଇଛି।
ସରକାରଙ୍କର ଟିକେ ଚିନ୍ତା କରିବା ଦରକାର ଯେ ଏଇ ମହାଳୟା ଶ୍ରାଦ୍ଧରେ କୋଭିଡ଼ର କ'ଣ ରହିଛି ସାମଞ୍ଜସ୍ୟ। ଆପଣ ଦେଖନ୍ତୁ, ମାର୍କେଟ ହେଉ, ସିନେମା ହଲ୍ ହେଉ, ବିଭିନ୍ନ ପ୍ରକାର ବଡ଼ ବଡ଼ ମଲ୍ ହେଉ, ଏସବୁ ଖୋଲା ରହୁଛି। କିନ୍ତୁ ଇଏ 2-4 ଘଣ୍ଟାର କଥା। ଇଏ ପିତୃପୁରୁଷଙ୍କୁ ଏଠି ଶ୍ରାଦ୍ଧ ଦିଆହୁଏ, ଏଠି କି କଟକଣା ଭିତରେ ଯେଉଁ କରୋନା ଏଠି କ'ଣ ମାରାତ୍ମକ କରି ପକାଉଛି, ଏଠି କେହି ଚିନ୍ତା କରୁନାହାନ୍ତି। ଯଦି ଇଏକୁ କେମିତି କଟକଣା ଭିତରେ କରାଯାଇ ପାରିଥାନ୍ତା, ତାକୁ ଚିନ୍ତା ନ କରି ହଠାତ୍ ବନ୍ଦ କରିଦେବା, ଗୋଟେ ଅସନ୍ତୋଷ ବୃଦ୍ଧି ପାଉଛି, ଗୋଟା ଠିକ୍ ନୁହେଁ। ଆପଣଙ୍କର ଏବେ ଗୋଟେ ଇଲେକ୍ସନ୍ ହେଲା, ଦେଖିବେ ପିପିଲିରେ, କାହିଁ ସେଠି କ'ଣ କରୋନା ପଶିଗଲାନି? ଏ ଇଲେକ୍ସନ୍କୁ ସରିଗଲା ପରେ ସବୁ କଟକଣା ଆରମ୍ଭ ହେଇଗଲା। ଆମେ ମନା କରୁନୁ, କରୋନା କଟକଣା ଭିତରେ ସବୁକିଛି ହେଉ। ଇଏ ଗୋଟେ ବର୍ଷକେ ଥରେ ଇଏ ଗୋଟେ ମହାଳୟା ଶ୍ରାଦ୍ଧ, ପିତୃପୁରୁଷଙ୍କ ଶ୍ରାଦ୍ଧ। ଯେଉଁମାନେ ଏଇସବୁ ଜିନିଷ କରିଛନ୍ତି ସେମାନେ ଜାଣିଛନ୍ତି ତ ଏଇ ପିତୃପୁରୁଷଙ୍କ ଶ୍ରାଦ୍ଧ କ'ଣ, ସେମାନେ ଜାଣିବା ଦରକାର।
ଯାହା ବି ସରକାର କରିଛନ୍ତି ନିୟମ, ସେଇଟା ସମ୍ପୂର୍ଣ୍ଣ ଭାବରେ ଠିକ୍, କିନ୍ତୁ ଆମେ ମାନିବାକୁ ବାଧ୍ୟ ଯଦିଓ, କିନ୍ତୁ କେତେ କ୍ଷେତ୍ରରେ ସେଇଟା ନରମ ପୋଷଣ କରିବା ଉଚିତ, କାହିଁକିନା ଆମର ସେଇଟା ଟ୍ରାଡ଼ିସନ୍, ସେଇଟାକୁ ଆମେ କରିବାକୁ ବାଧ୍ୟ। ତେଣୁ ଏ କ୍ଷେତ୍ରରେ ସରକାର କିଛି ବିଚାର କରିବା ଭଲ ହେବ।
ଏଠି ବନ୍ଦ ହେତୁ ଆମେ ଦୁଃଖିତ, କିନ୍ତୁ ସରକାର ଯାହା କରିଛନ୍ତି କରୋନା ପାଇଁ ଡିଷ୍ଟାନ୍ସ ମେଣ୍ଟେନ୍ ଆଉ ସେଥିପାଇଁ ଠିକ୍ ଅଛି। କିନ୍ତୁ ଯେହେତୁ ଆମେ ବର୍ଷକ ଯାକ ଅପେକ୍ଷା କରିଥିବୁ ଆଜି ଗୋଟେ ପିତୃପକ୍ଷରେ ଶ୍ରାଦ୍ଧ ଦେବା ପାଇଁ, ସେଇଟା ହେଇପାରୁନି ବୋଲି ଆମେ ଦୁଃଖିତ।
କରୋନା ପରେ ବନ୍ଦ କରୁଛ ସବୁ, ସବୁ ଠିକ୍, ହଁ, ସମସ୍ତେ ଭଲ ବି କରୁଛ। ଆଚ୍ଛା, ତମମାନଙ୍କର ତମେ ଶାସକରେ ଅଛ ବୋଲି ତୁମର ଭୋଟ ହେଉଛି, ଭୋଟ ବେଳକୁ କେତେ ଲୋକ କାଲି ଏମିତି ହେଲେ, କେତେ ଯାତ୍ରା, କେତେ ମାଇକି ବାଜି, କେତେ ଡିଜେ ବାଜି, ନାଚି କୁଦି, ସେତେବେଳକୁ କରୋନା ହେଉନି? ଯଦି ତା ବାହାରେ ତ ବର୍ତ୍ତମାନ କରୋନା ଚାଲିଛି, ତା ଟୁରିଷ୍ଟ ଗାଡ଼ି କାହିଁକି ଆଉଛି? ଏତେ ପଇସା ଇନକମ୍ କରିବେନି, ଆମମାନଙ୍କୁ ମାରିବ। ଯାହା ଭୋଜି ଗୋଟେ ଯାହା କରୁଥିଲ ତାକୁ ବି ବନ୍ଦ କଲ, ମଣ୍ଡପ ବନ୍ଦ କଲ, ଏଇଟାକ ଆମ ପାଇଁ ଏଇଟାକ ଶାସ୍ତି। ଆମେ ସେ ଖାଇବୁ କ'ଣ, ବଞ୍ଚିବୁ କେମିତି? ଯେଉଁମାନେ ଧର ଭୋଜିରେ ୱାର୍କର ସବୁ ଅଛନ୍ତି ସେମାନେ ଚଳିବେ କେମିତି? ଆଜି 2 ବର୍ଷ 2.5 ବର୍ଷ ହେଲା, 1.5 ବର୍ଷ ହେଲା ଏମିତି କାମ ଚାଲିଛି, କେମିତି ଆମେ ଚଳିବୁ? ଏଇଟା ସବୁ କ'ଣ ସରକାରଙ୍କର ପ୍ରହସନ ଗୋଟା ନୁହଁ? ହଁ, କ'ଣ ଆଉ କହିବା, ଆଉ ତ କହିବାକୁ କିଛି ବୁଦ୍ଧି ଦିଶୁନି ନା। ଇଏଟା ଭୋଟ ଟାଇମ୍ ହେଲା ବେଳକୁ ଇଏ ଯୋଜନା, କାଳିଆ ଯୋଜନା, ଢିଙ୍କି ଯୋଜନା, ବଗ ଯୋଜନା, ହଁ, ଏ ପ୍ରଧାନମନ୍ତ୍ରୀ ଗୋଟିଏ କଲା କ'ଣ ଜିରୋ ଆକାଉଣ୍ଟ।
ଜିରୋ ଆକାଉଣ୍ଟ ମାନେ କ'ଣ ଜାଣିଛନ୍ତି? କ'ଣ ପାଇଁ ଜିରୋ ଆକାଉଣ୍ଟ କଲା? ଗରିବ ଲୋକ ଜିରୋ ଆକାଉଣ୍ଟ କଲେ ଦୁଇ ପଇସା ରଖିପାରୁନି, ତ ରଖିବ, ସର୍ଟ କଲେ ନେଇ ଖାଇବ। ଧର 3000 ରଖା ହେଲା, 3000 ଯଦି 500 ଉଠେଇ ଆଣିଲ, 3000 କମିଲା, ତାକୁ ବି କାଟିଦେଲେ। ତା କାହିଁକି ବ୍ୟାଙ୍କରେ ରଖିବ? ଏଇ କ'ଣ ନୀତି ସରକାରଙ୍କର? ଏଇଟା ନୀତି ନା ଶାସନରେ ରହିଲେ ଭୋଟ ଦେଇଦେଲୁ ବୋଲି ସେ ଭାବୁଛନ୍ତି ଆମେ ସବୁ ଯାକ ଇନ୍ଦ୍ର ହେଇଗଲୁ।
ବର୍ଷକୁ ଥରେ ଏ ଯେଉଁ କରୋନା ଫରୋନା ହେଇକି ସବୁ ଶ୍ରାଦ୍ଧ ଫାଦ୍ଧ ସବୁ ବନ୍ଦ। ଏମାନେ ସବୁ ପାଟି କରୁଛନ୍ତି, ଏପଟେ ପୁରାନା ବୋଲିକି ଆ ଭିତରେ ସବୁ ଏମିତି କରୁଛନ୍ତି। ସେପଟେ ଆମେ ଦେଇକି ଶ୍ରାଦ୍ଧ ଦେଇକି ଦେଲୁ, କହିଲେ ପାଣିରେ ଉଜେଇବା କଥା, ସେ କହିଲେ ନାଇଁ, ବାହାରେ ଥୋଇଦିଅ, ଷଣ୍ଢ ଖାଇବ। ଏତିକି କଥା। ଏମିତି ହେଇକି ଆସିଲୁ ଆମେ ଆଉ ହେଲା ଏଠି ଦେଇକି କରୋନା ପାଇଁ ବନ୍ଦ ଆଉ 144 ଜାଳା ଏମିତି କହୁଛନ୍ତି ସମସ୍ତେ ଆଉ ହେଲା।
ଏ ତ କରୋନା ପାଇଁ ସବୁ ବନ୍ଦ, କହିଲେ 144 ଧାରା ଆଉ କ'ଣ। ଆଉ ଏ ତ ଏଠି ପିଣ୍ଡ ଦେବାକୁ 144 ଧାରା।
ହଁ, ମନ୍ଦିର ବହୁତ ଗହଳି, ଭୋଗ ନେବାକୁ
ମନ୍ଦିର ଗଲେ ଦେଖିବ କେତେ ଗହଳି, ସେଇଥିରେ 44 ଧାରା ଲାଗିନି। ଥରେ ଦେବାକୁ ସେ ମନା କଲେ, ପୋଲିସ ସବୁ ଗୋଡ଼େଇ ଦେଲେ, ସବୁ ଡ୍ରେନ୍ ଉପରେ ବସିକି ହେପଟେ ଦଉଛନ୍ତି ଶ୍ରାଦ୍ଧ। ଆଉ ଆମେ ତ ଆସିଥିଲୁ ଫାଷ୍ଟ କିନି, ଫେରିକି ଯାଇଛୁ ଆଉ। ହଁ, ଆଉ ପିଣ୍ଡ ତ ପାଣିରେ ପକେଇବାକୁ ଦେଲେନି।
ପିଣ୍ଡ ବି ପାଣିରେ ପକଉନାହାନ୍ତି ଆଉ।
ଆଉ ପିତୃପୁରୁଷ ଆଉ ଶ୍ରାଦ୍ଧ ପାଇବେ କ'ଣ ଡ୍ରେନ୍ ଉପରେ? ଆଉ ଏଇଆ କହିଲେ, ପୋଲିସ ତ ବନ୍ଦ କଲେ ଆଉ କ'ଣ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନତଙ୍କ ସହ ଆଶିଷ ରାଉତଙ୍କ ରିପୋର୍ଟ, ସଂସ୍ଥା ଟିଭି।